ଭାରତରେ ପ୍ରସ୍ତୁତ ଆଖି ଡ୍ରପ୍ ଆମେରିକାରେ ଘାତକ ପ୍ରମାଣିତ ହେବା ପରେ ଔଷଧ ପ୍ରସ୍ତୁତି ବନ୍ଦ କଲା ଚେନ୍ନାଇର ଫାର୍ମା କମ୍ପାନୀ। ଚେନ୍ନାଇର ଗ୍ଲୋବାଲ ଫାର୍ମା ହେଲ୍ଥ କେୟାର ନାମକ ଏକ ସଂସ୍ଥା ଦ୍ୱାରା ପ୍ରସ୍ତୁତ ଆଖି ଡ୍ରପ୍ ବ୍ୟବହାର କରି ଆମେରିକାର କିଛି ଲୋକେ ସବୁଦିନ ପାଇଁ ଆଖି ହରାଇବା ସହିତ ଆଉ କିଛି ଲୋକେ ମୃତ୍ୟୁମୁଖରେ ପଡ଼ିଛନ୍ତି। US Center for Disease Control and Prevention CDC ଏହାର ପ୍ରମାଣ ପାଇବା ପରେ US Food and Drug Administration ବା FDA ଏହି ଔଷଧ ଆମଦାନୀ ବନ୍ଦ କରିବାକୁ ପଦକ୍ଷେପ ନେଉଛି। ଏଜରି କେୟାର ଆର୍ଟିଫିସିଆଲ ଟିୟର୍ସ ଡ୍ରପ୍ ନାଁରେ ବିକ୍ରି ହେଉଥିବା ଏ ଔଷଧର ବିକ୍ରି ଏବଂ ବ୍ୟବହାର ନ କରିବାକୁ ଲୋକଙ୍କୁ ଚେତାବନୀ ଜାରି କରିଛି FDA। ଏ ଆଖି ଡ୍ରପ୍ ବ୍ୟବହାର କରି ଆମେରିକାର କିଛି ଲୋକେ ସବୁଦିନ ପାଇଁ ଆଖି ହରାଇଥିବା ବେଳେ ଆଉ କିଛି ଲୋକେ ମୃତ୍ୟୁ ମୁଖରେ ପଡ଼ିଥିବା କୁହାଯାଉଛି। ଭୂତାଣୁ ଜନିତ ଅପମିଶ୍ରଣରୁ ଏ ଔଷଧର ବିଷାକ୍ତକରଣ ହୋଇଯାଇଥିବା ନେଇ ପୂର୍ବରୁ ଗ୍ଲୋବାଲ ଫାର୍ମା କେୟାର କମ୍ପାନୀ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଥିଲା।